ସକାଳ ହେଇଗଲା ଆଉ ସେମାନେ ସବୁ ଆସି ଆମ ହୋଟେଲ ପାଖରେ ପହଞ୍ଚି ଯାଇଛନ୍ତି। ଆମେ ଶୋଇଛୁ ଅନିଲ ମୋର। ଅନିଲ ଏବେ ଫ୍ରେଶ୍ ହେଉଛି।
ଦେଖନ୍ତୁ, ଏ ସବୁ ଲୋକ ଭଲ ଲୋକ ନୁହଁ ଆକ୍ଚୁଆଲି। ଏ ଦେଖନ୍ତୁ, ତାଙ୍କୁ ଆମେ ଗୋଟେ ଅଲଗା ରୁମରେ ଛାଡ଼ିକି ଆସିଲୁ, ସେ ଆମ ରୁମ୍ ତଳେ ବସିଛନ୍ତି। ଏ ତ ଭଲ ଲୋକ ନୁହଁ ଏଗୁଡ଼ା, ହେଲା।
ସେମାନେ କୁଆଡ଼େ ଯିବେ ଆଉ?
ଆଁ?
ଆସିକି ଆହୁରି ବସିଛନ୍ତି, ଆମେ ଆଣିବାକୁ ଯାଇନୁ ବି। ସେତିକି ଆହୁରି ଧନ୍ୟବାଦ ଦେ।
କାଳେ 8ଟାରେ ଚେକ୍ ଆଉଟ୍, କାଳେ ଠେଲିକି କାଢିଦେବେ ବୋଲି ପଳେଇ ଯାଇଛନ୍ତି। 8ଟା ପୂର୍ବରୁ ଆସିକି ବଇଛନ୍ତି।
ଆମେ କହିଲୁ 8ଟାରେ ଚେକ୍ ଆଉଟ୍ ଅଛି, ତମେ 8ଟା 1 କରିବ ମାନେ ଆଉ ଏକ୍ସଟ୍ରା ଯେଉଁ ଚାର୍ଜେସ୍ ତମେ ଦେବ। ସେଥିପାଇଁ ସେମାନେ ଗୋଟେ ଦିନର ଚାର୍ଜେସ୍ ପୁରା ନେଇଯିବେ ଗୋଟେ ମିନିଟ୍ ହେଲେ।
ଗୋଟେ ଦିନ ଚାର୍ଜେସ୍।
ଆଉ ସେମାନେ ଡରିକି ପୁରା 8ଟା କ'ଣ 7ଟାରେ ଆସିକି ପହଞ୍ଚି ଯାଇଛନ୍ତି। ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ଏ ସନ୍ତୋଷୀ କାଲିରୁ ଆଇଛି, ମାନେ ପୁରୀ ଆସିଛି, ସେ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଗାଧେଇଛି ନା ସେ?
ସେ ପୋଲିସ ହବ।
ହଁ।
ପୋଲିସ ହବ।
ସେ ପୋଲିସ ହବ। କ'ଣ କହୁଛ, କ'ଣ କହୁଛ?
ଆମେ କହୁଛୁ ଗାଧେଇବୁ ସମୁଦ୍ରରେ।
ସମୁଦ୍ରରେ ଗାଧେଇବ? ଆଉ ଏଠି ହୋଟେଲ ଭଡ଼ା ନିଆଯାଇଥିଲା କ'ଣ ପାଇଁ? ଏଠି ଗାଧେଇଲନି? ହଁ।
ମର୍ସିଡିଜଟା କାଢ।
ଦିଟା ମିଛରେ କହୁଛନ୍ତି ଗାଧେଇଛ ବୋଲି।
ଜାଣିପାରୁନା।
ଭିଡିଓ କଲାଠୁ ତାହେଲେ ଗାଧେଇକି ନା ଆମେ ଜାଣିଥାନ୍ତୁ।
ତାପରେ ଗାଧେଇଲେ ଆମେ ବ୍ଲଗ୍ କରିକି ଛାଡ଼ିବୁ, ତାପରେ ତମେ ଜାଣିବ। ହଁ।
ବିଏମଡବ୍ଲ୍ୟୁଟା କାଢ।
ଖାଲି ସେଣ୍ଟ ମାରି
କୋଉ ଗାଡ଼ିଟା ନେବା?
ବିଏମଡବ୍ଲ୍ୟୁ ନା ମର୍ସିଡିଜ?
ସବୁ ଯାକ ନେଇକି ଯା, ମୁଁ ଗୋଟେ, ସିଏ ଗୋଟେ, ଏଇଟା ବଡ ଅଛି, ଏଇଟାକୁ ନେଇଯା।
ଗାଡ଼ିକୁ ପାର୍କିଂରେ ରଖିକି ଏବେ ଆମେ ଚାଲିଲୁ। ମା ଆଉ ସନି ଯାଇଛନ୍ତି ଦୋକାନ କିଣିବାକୁ, ଖୋଜିବାକୁ ଯାଉଛୁ।
ଭାଇ, କ'ଣ ଦେଖୁଛ?
ହଁ, ଭାବୁଥିଲି ଟ୍ରାଫିକ୍ ହେବି ବୋଲି, ପୋଲିସ।
ଆଉ ତମ ଟ୍ରାଫିକ୍ ପୋଲିସ।
କେତେ କ'ଣ କାହାର ପ୍ରୋବ୍ଲେମ୍ ହେଉଛି, କିଏ ତାର ଗୋଟେ ହର୍ନ ବଜେଇଲା ବୋଲି ତା ବାଇକ୍ ବାଲାଟା ଅଟକେଇ ତାକୁ କହୁଥିଲେ ହର୍ନ ମାରି ମାରୁଛି। ସେ କହୁଛି ପଛରୁ ମୋତେ ହର୍ନ ମାରୁଛି, ମାରିବିନି ତାକୁ। ସେ କହୁଛି
ଆଜି ଆମେ ପୁରୀରେ ହଜି ଯାଇଛନ୍ତି ମା, ଆମେ ଖୋଜିକି କେମିତି ପାଇବା?
ଶୁଙ୍ଘି ଶୁଙ୍ଘି ପତା
ए हूँ, ये अनिल है।
और यहाँ पार्टी चल रहा है। किधर है पार्टी?
किधर है पार्टी?
इधर है।
ଦେଖିପାରୁଥିବେ, ପାର୍ଟି କରିବା ପାଇଁ ସେ ତା ସବୁ ମ୍ୟାଚିଂ, ମାନେ ବୋତଲ ବୋତଲ ଯେମିତି ସେ ସେମିତି।
ବୋତଲ ବି matching। ବୋତଲ ଯେମିତି ମୁଁ ସେମିତି, ମୋ ଜ୍ୟାକେଟ୍ ସେମିତି, ଆଉ କହିବିନି।
ଆଉ ହୋଟେଲ ବି ସେମିତି।
ଆଉ ଆମେ ଖାଇବୁ ବି ସେମିତି।
ଖାଇବୁ କ'ଣ ଖାଇବୁ? ସେମିତି କଲେ ପିମ୍ପୁଡ଼ି ଖାଇବୁ, କାଇ ଚଟୁଣି, ତାପରେ ଖାଇବୁ ଆମେ କାଇ ଖାଇବା।
ପିମ୍ପୁଡ଼ି। ଏଟା କୋଉଠି ଅଛନ୍ତି?
ମା ଆଉ ଶନି କାକାକୁ ଏଇଠି ଛାଡ଼ିକି ଯାଇଥିଲୁ, ଆମେ ଖୋଜିକି ପାଉନୁ। ସେମାନେ କହିପାରୁନାହାନ୍ତି କୁଆଡ଼େ ଗଲେ, ଆଗ ଗଲେ କି ପଛେ ଗଲେ। ଅନିଲ ଖୋଜୁଛି, ମୁଁ ଖୋଜୁଛି। ଭାବୁଛୁ ତାପରେ ଡ୍ରୋନ୍ ଲଗେଇଦେବୁ ଆଉ।
ଖୋଜିଲେ କ'ଣ ହବ, ସେମାନେ ତ ଶାଢ଼ୀ ଆଉ ଡ୍ରେସ୍ ଦୋକାନରେ ପୁରା ମଜି ଯାଇଛନ୍ତି ମା ଆଉ।
ମୁଁ କହିଲି ଆଜ୍ଞା, ମୁଁ କହିଲି ମାନେ ଦେଖନ୍ତୁ, ଗୋଟେ ଭେରାଇଟି ଅଛି, ଆଉ ମୁଁ ଆପଣଙ୍କୁ ଦାମଟା ତ ଏଇଟା କହିଥିଲି।
450।
ଚାଲ, ସମୁଦ୍ର କୂଳରେ ମତେ ପିନ୍ଧିକି ଭିଡ଼ିଓ କରିବା।
କଣ ଅଛି ପିନ୍ଧି କରିଦେ।
ଶାଶୁଘର
ତମ ପାଇଁ କିଣା, ତମ ପଇସାଟା ଦେଇଦିଅ।
ନା, ମୋ ପାଇଁ କିଣି ଦେଇଛ ତମେ ଗିଫ୍ଟ ଆକାରରେ ପା ସେଇଟା। ମୁଁ କାଇଁ ମାଗିବି?
ଦିଦିକି ହବ ନା ଏଇଟା?
ଅନିଲ ଭାଇ ମତେ ଆଜି ସବୁ ଯାକ
ହେ, ମୁଁ ଜାଣିନି।
ସବୁ ଯାକ
ତା ଫଟୋ ଦେଖ, ମୁଁ କହିବି।
ନେଇଯା।
ସବୁ ଯାକ।
ଦୋକାନଟା ତମ ନାଁ।
ତମେ ଏଇଠି ରୁହ ତାହେଲେ।
ଫଟୋ ଦେଖିଲି ମନେ ପଡୁନାହିଁ ଏତେ ହେଲ୍ଥ।
ମୋ ବୋଉ ପାଇଁ ଗୋଟେ ଶାଢ଼ୀ।
ମୋଟା ଟିକେ ହେବେ ନା?
ତୋ ବୋଉ ପାଇଁ ଶାଢ଼ୀ ନେବୁ?
ହଁ, କିନ୍ତୁ ଏଠି 300 ଟଙ୍କିଆ ମାଲ ନାହିଁ।
ହଁ।
ଏଠି କିନ୍ତୁ 300 ଟଙ୍କିଆ ନାହିଁ, ସବୁ 3000 5000 ଉପରେ। ମୋ ବୋଉକୁ ନେଇକି ଦେନେ ଏତିକି ଟଙ୍କା ଯଦି କହିଦେବୁ ଯଦି ନା, ଫେରେଇ ଦେବେ।
ସେ କହିବ ଫେରେଇ ଦେ।
ସେ କ'ଣ କହିବ କହନି, ରଖିଦିଅ ଭଲ ଜାଗାରେ, ସେ ତ ଭଲ ଜାଗା ଯିବନି, ପିନ୍ଧିବନି। ଘାଟ ପଡ଼ିବ। ତାପରେ ଆମର କଟନ ଶାଢ଼ୀ 10 15ଟା ଦେଇଦେବୁ, ପିନ୍ଧିବ, ଡେଲି ପିନ୍ଧିବ।
ହଁ।
ମୋ ବୋଉ କୁଆଡ଼େ ଯାଇନି।
ଲମ୍ବା ମୋଟା ହେଲ୍ଥ କେତେ? ମୋ ଭଳିଆ ହେଲ୍ଥ, ମୋ ଭଳିଆ ହେଲ୍ଥ ଚେହେରା।
ଦିଟା ନେଇଥିଲି ହେଲା, ଦିଟା ନେଇଥିଲି, ଗୋଟେ 6000 କେତେ ଟଙ୍କା ଦେଇ, ଗୋଟେ ମୋ ବୋଉ ରଖିଦଉଛି। ତାକୁ କହିଲା ବେଳକୁ ପିନ୍ଧିକି ଚାଲୁନି ଏଇଟା, ତାପରେ ପିନ୍ଧୁଛି।
ହଁ, ନହେଲେ ପିନ୍ଧୁନ ତ ପୁରୁଣା ହେଇଯିବ କହିକି ଏତେ ଦାମିକା ଏମିତି ଗହଣା କିଣି ଦେଇକି ରଖି ଦଉନାହାନ୍ତି ନା, ଇମିଟେସନ ପିନ୍ଧିକି ଯିବା, ଚୋରି ହେଇଯିବ।
ଝିଅ ପିଲାଙ୍କର ସେଇଆ।
ସେଇଆ ବା, ଖାଲି କିଣି ନେବେ ଲୋଭରେ, କିନ୍ତୁ ପିନ୍ଧିବେନି। ଦୋକାନ କରିଦେବେ ଦୋକାନ।
ତାଇ ମା ପିନ୍ଧିବ।
ମୋ ମା ପିନ୍ଧିବ ଏଇଟା। ମୋ ମା ଗୋଟେ ଲେଗିନ୍ସ ଦଉନ।
ଜିନ୍ସ, ଜିନ୍ସ।
ଜିନ୍ସ ପିନ୍ଧିବ ମା? ଜିନ୍ସ ପିନ୍ଧିବୁ ନା ପ୍ଲାଜୋ ପିନ୍ଧିବୁ?
ଆପଣ ଗୋଟେ ଏଇଟା ଭଲ ଅଛି, ବଡ଼ ଏଇଟା ଭଲ ଅଛି। ହଳଦିଆ କଲର ଗୋଟେ ପିସ୍ ଅଛି, ଟଙ୍ଗା ବାହାରେ।
ଏଇଟା ହବନି। ସିଏ ଆସିକି ନବ, ତୁ ତା ମାପରେ ପାଇବୁନି। ଦେଖିପାରୁଥିବେ, ମୁଁ ଜଳ ଜଳ ହେଇ ଦେଖାଉଛି। ହଁ, ସେତିକି ରିଲ୍ ଭିଡ଼ିଓ ହଉ। ଚାଲ ଏବେ ଗାଧେଇବା।
ଚାଲ ଗାଧେଇବା। ସନ୍ତୋଷୀ କରିବି ସେଠି ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ଏଣିକି ହଜେଇଲି।
ବା ବା।
ଏକ ଛକ୍କା ମାଇଲି ସେଠି।
Hello, hello.
କିଏ କିଏ ତମେ କିଏ? ଚାଲ ଯିବା, ଚାଲ ଚାଲ, ଗୋଆ ଯିବା। କୋଉଠି?
କୋଉ ଗୀତରେ କରିବୁ ରିଲ୍? ହଁ।
ମୋ ଗେଲୁ ଲୋ, କୋଉଠି ଥିଲୁ?
ତୁ ଗେଲୁଲ କରିବୁ, ସନ୍ତୋଷୀ କରିବ ମାରଡାଲା ମାରଡାଲା।
ମୁଁ ଖାଲି ମାର ଡାଲା ମାର ଡାଲା।
ଗଣି ଗଣି ପଠଉଛି ତ, ଗଣି ଗଣିକା ପଠଉଛି ଆ।
ସାଇଡ ସାଇଡ, ଏ ସାଇଡ, କୁକୁର କାମୁଡ଼ିବ, କୁକୁର କାମୁଡ଼ିବ, ସାଇଡ ସାଇଡ।
ମା ଜଲ୍ଦି।
ଖୋଳିକି ନା ପଡ଼ିଯିବ ତ। ଏଇ ଆଜି ଖୋଳିବା ଟୋଟାଲି, ଭିତରେ ପଶିବା। ଝାଡୁ ଫାଡୁ କାଇଁ ଧରଛ ତାର? ଏ ମା, ମା ପାଖରେ।
ବର୍ତ୍ତମାନ ଆମେ ସମୁଦ୍ରରେ। ଘଣ୍ଟା ପିନ୍ଧିକି ପଳଉଛ? ତୋର ଘଣ୍ଟା ନାହିଁ?
ନା, ମୋର ଘଣ୍ଟା ନାହିଁ, କିଛି ବି ନାହିଁ।
ଓ ମାଇ ଗଡ୍। ସେଲ୍ଫି ନାଗି ପାଗଳ ଏ ଝିଅ।
ଇଏ ୟୁଟ୍ୟୁବ ପାଗଳ ଏ ପୁଅ।
ହଁ, ଲିପୁ। ଏ ହେଉଛି ଜୋତା ଚୋର। ଜୋତା ସମସ୍ତ ଯାହାର ପଡ଼ିଥାଏ, ସେ ଚୋରି କରିକି ନେଇଯାଏ ଜୋତା ଚୋରଟି।
ଚପଲ ଚୋରଣୀ।
ଚପଲ ଚୋର।
ଗର୍ବରେ କହୁଛି।
ହଁ, ଗର୍ବରେ କହୁଛି ସେ ଚପଲ ଚୋର।
ମା ବସିକି କ'ଣ କରୁଛି ଦେଖିବା। ଓ, ଟିକେ ଫାଙ୍କା ପାଇଲା ବେଳକୁ ମା ତାର ତା ଝିଅ ସାଙ୍ଗରେ ଗପୁଛି ଆଉ।
ମାତାଲି ମାନଙ୍କୁ କାଇଁ ସାଙ୍ଗରେ ଆଣୁଛୁ?
ମୋଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶି ନାଇଁ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ସଞ୍ଜୟ ସେଠି କରେନି ଗୋଟେ ଗୀତ ବୋଲେ ଅଧା ଛାଡ ନା ନା କହି ତାପରେ ଗୋଟେ ଗୀତ ଇଏ ସେଇଆ।
କୋଉ କୋଉ ବ୍ରାଣ୍ଡ ପିଇଛୁ ତୁ?
ମୁଁ ଜାପାନ, ଅଷ୍ଟ୍ରେଲିଆ।
ନା, ଏଇଟା ଜାଣିନାହିଁ, ଖାଲିଟା ବୋତଲ ଗୁଡ଼େ ପଡ଼ିଥିଲା, ଗୁଡ଼େ ଆଣିଛି ଆଉ।
ଏଇଠି ପଡିଥିଲା, ଆଣିକି କହୁଛି। ମୁଁ ପିଇକି ଫୋପାଡ଼ିଛି।
କମ୍ପାନୀ ନା ଗୋଟେ ନା।
ନା କଣ କହିଲୁ? କମ୍ପାନୀ ନା ନିଶାରେ ଭୁଲି ଯାଇଛି।
ମାତାଲି ରେ। କଞ୍ଚା ଅଣ୍ଡା ଖାଉଛି ମା ଲୋ।
ଘରୁ ଗଲେ କଞ୍ଚା ଅଣ୍ଡାକୁ କାଢିକି ଦେଇଦେବି, ଭାଜିବିନି।
ନା, ଟୋଟାଲି ଏଇ ମୁଣ୍ଡରେ ଫଟେଇ ଉଠାଇ ଦବୁ।
ସଞ୍ଜୟ ଖାଇଦିଅ।
ତୁମେ ଖାଅ।
ମୁଁ ଖାଇନି।
ଖାଇବ ନା?
ପଚ କୋଉଠି ଖାଏ?
କଞ୍ଚା ବାଲା ଖଣ୍ଡେ କାଟିକି।
ହଁ, ନା ନା, ମୁଁ ଖାଇନି। ହୁଁ। ଅସନାଟା ଇଏ ବେଟା ଗୋଟେ ଆଇଟମ୍ ଅଣ୍ଡା ପଚ ଲୋକ ଖାଉଛନ୍ତି ନା, ତୁ ଖାଇବା ଶିଖିନୁ ବୋଲି ଆଉ। ମୁଁ ଖାଏ ଆର ଜନ୍ମରେ, ଏବେ ଖାଉନି।
ସେ ଖାଇଥିବି ଆର ଜନ୍ମ, ଏଇ ଜନ୍ମ ଖାଇନି। ଆଇଲେ ଖାଇବା ପାଇଁ ଦେଖିଦେଲା ପରେ ଇଚ୍ଛା ହଉନି। ଆଖି ବୁଜିକି ଖାଇବୁ।
ହଁ ବା।
ଏଇଟା ଖାଇପାରୁନି, ଅକ୍ଟୋପସ୍ ଖାଇବ।
ନା, ସେ ଯେହେତୁ ଏତେ ଦାମୀ ଜିନିଷଟି ଖାଉଛି, ସେ କହୁଛି ମୋର ଫଟୋ ଉଠାଅ, ମୋର ଭିଡ଼ିଓ କର। ଗାଁରେ ସବୁଦିନ ପଖାଳ ଖାଏ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମ୍ୟାଗି ଖାଇଛି।
ମୁଁ ରାଗ ପକେଇବି।
ଦେଖୁଛି, ଟେଷ୍ଟ ଅଛି।
ଅଙ୍କଲ, ଟିକେ ରାଗ ପକେଇଲ।
ଭାଇ କି କ'ଣ ଅଙ୍କଲ ଡାକିଦେଲୁ?
ଚଳିବ।
ହଁ, ଅଭଦ୍ରଟେ, ଆ ପାଖରୁ ବେଶୀ ପଇସା ନେବ।
ପିଲା।
ହଁ, ଯାଉଥିବୁ।
ମୁଁ ଅଙ୍ଗନବାଡି
ହଁ, ବାହା ହେଇଥିନେ ଛଅଟା ଖଣ୍ଡେ ଛୁଆ ହେଇଥାନ୍ତା।
ଚଷମା ଦେଲ ପିନ୍ଧିକି।
ଦେଖ।
ହଁ, ମ୍ୟାଗି ଅଣ୍ଡା ମିଶିଲା। ଭାଇ ଆମର 2 ମିନିଟ୍ର ମ୍ୟାଗିକୁ 20 ମିନିଟ୍ ଲଗେଇଦେଲେ। ଏଟା କହିଲାରୁ କହୁଛନ୍ତି ଆମର
ମ୍ୟାଗି କମ୍ପାନୀ କମ୍ପ୍ଲେନ୍ କର।
କମ୍ପାନୀକୁ ଆଜି କମ୍ପ୍ଲେନ୍ କରିବାକୁ ପଡ଼ିବ। ମ୍ୟାଗି ପ୍ରସ୍ତୁତ ହେଇଗଲା, ଏବେ ଆମେ ସମୁଦ୍ର ପାଖରେ ଖାଇବୁ। 2 ମିନିଟ୍ର ନୁଡୁଲଟା କେତେ ସମୟ ଲାଗିଲା ତମକୁ?
ଏ ଭାଇ, କ୍ୟାମେରା ଭାଇ, ମୋ ଫଟୋ।
ସତରେ ତ କ୍ୟାମେରା।
ଭାଇ, ମୋ ଫଟୋ ଉଠୁଛି କ୍ୟାମେରା ଭାଇ। ଏଇଠି ଗୋଟେ ଲୋକ ମୋତେ ଅନେଇ ଅନେଇ ଗଲା ଚଷମା ପିନ୍ଧି, ମୁଁ ଏଇଠି ଯାଉଛି ହେଲା। ତାପରେ ଆଉ ଥରେ ହେଲା, ଗୋଡ଼ ଥରେ ଦେଲି, ଷ୍ଟ୍ରେଟ୍ ଚାଲିଲି। ତାପରେ ପୁଣି ଆଉ ଥରେ ଦେଲା, ଏମିତି ଚାଲିଲି।
ପୁଷ୍ପା। ମା, ପାଣିଟା ନେ, ପାଣିଟା ନେ।
କାନରେ ନା କେତେ ମଳି, ସେ ବର୍ଷ ଯାକ ମଳି ରଖିଥିଲା, କହିଲା ପୁରୀ ଗଲେ ସଫା କରିବି, ଏଇ ସଫା କରିବି।
ବାହୁବଲି।
ମୁଁ ଭାବିଲି ସେ ଚୁଟି ପକେଇବା ପାଇଁ।
ବାହୁବଲି।
କେନ୍ତା ସେ ଚୁଟି ପକଉଛୁ?
ନାକରୁ ଭୁଆଁ କାଢୁଛି, ନାଇଁ, କାନରୁ ଭୁଆଁ କାଢୁଛି।
ତୁ କାଢିବୁ?
ଜମା ଦେଖି ଦେଖଉନି କାନ।
ବେଟା, କ'ଣଟା ବେ ତଳେ?
ଜୁତା ପାଇଲା ବେଳେ ତ ଛାତିରେ ବାଜିଲା। ଜୁତା ମାଇଲା ତ ଛାତିରେ ବାଜିଲା।
তোমার এইটা তোমাকে এটা বলবে না বা দিনু নিয়েছে কাউকে। না না, মা দিয়েছে না, ওকে বলে দাও, কেউ বলবে না।
5 ଜଣ ଡରେଇ ଖାଇଲି। ଏ ଜଣା ପଡୁନା ସାପ ଭଳିଆ।
ମୋ କାନରେ
ଏଇଟା କେତେ ଟଙ୍କା?
60, 60, 60।
50 ଟଙ୍କା ଦିଅ।
ଏଇଟା ସାପ।
ବ୍ଲାକ୍ଟା ସାପ ଭଳିଆ ଦେଖାଯିବ ନା?
ସେଇଟା ଜଣା ପଡୁନି, ଏଇ ସାପ ଭଳିଆ। ଏ ଦେଖ ଆଗ।
অনেকে আমরা আসছিলাম।
ଉପରେ ଛାଡ଼, ଦୟା କରିକି।
କୋଉଠି ବା ଘରକୁ ଯିବୁ? ଆଉ ଶୁଖିଗଲୁଣି, ଆଉ ଗାଧେଇବୁ କଣ? ଆଉ ବୁଲାବୁଲି ସରିଲା। ଆଉ ଥରେ ମା କିଣିଥାନ୍ତା ଜିନିଷ, ଆଉ ପୁରୀକୁ ଯାଇ ହେଲାନି, ଆମର ବହୁତ ଭିଡ଼ ନା। ଆଉ କାର୍ ଗୋଟେ ଜାଗାରେ ରଖିଲେ କାର୍ଟା ଆଣିକି ହିଁ ଅସୁବିଧା ହେଉଛି। ଯଦି ବସ୍ରେ ଆସିଥାନ୍ତୁ ସୁବିଧା ହୁଅନ୍ତା। ପାର୍କିଂ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଧର ଗାଡ଼ି ପାଖରେ ରହିଲି, ମା ଏକା ବୁଲି ପାରିବନି। ସେଇଥିପାଇଁ ଆମେ ଆଜି ସମୁଦ୍ରରେ ବୁଲିକି ଏବେ ଘରକୁ ପଳାଉଛୁ। ନେକ୍ସଟ ଟାଇମ୍ କେବେ ଗୋଟେ ଆସିବୁ, ନୂଆ ବର୍ଷ ଗଲା ପରେ, ଆଉ ମକର ଫକର ଟାଇମ୍ରେ ଆଉ ଥରେ ଆସିବୁ, ଭଲସେ ବୁଲିକି ଯିବୁ ଆଉ।
ପହଞ୍ଚିଗଲୁ ଗାଡ଼ି ପାର୍କିଂ ପାଖରେ। ଏବେ ଗାଡ଼ି ନେଇକି ବାହାରିବୁ।
କ'ଣ ଭାବିଲୁ ବା ପଳେଇ ଆଇଛୁ?
ଗାଡ଼ି କରିବା ପାଇଁ ଆଇଥିଲୁ। ହଁ, ମନ ଇଚ୍ଛା ପଳେଇ ଯାଉଛୁ। କେମିତି ଯାଇଛୁ?
ଆମେ ଆସି ବର୍ତ୍ତମାନ ପହଞ୍ଚି ବାଟ ମଙ୍ଗଳା, ମା ବାଟ ମଙ୍ଗଳା।
ଏ ମାଟି ନୁହଁ, ନଡ଼ିଆର, ନଡ଼ିଆ ଗୁଡ଼ାକ।
ବୁଲାବୁଲି ସବୁ ସରିଗଲା, ଏବେ ଆମେ ଘରକୁ ବାହାରିବୁ। ଭୋକ ବହୁତ କଲାଣି।